Take up these repairs also. ठीक है, ତ ମୁଁ ତାକୁ ଟିକେ ସ୍ପଷ୍ଟରେ ବୁଝେଇ ଦିଏ। ତ 2018ରୁ ଆମର ଏନ୍ଏଚ୍ର କାମ ଚାଲିଥିଲା, ଭଲ କଣ୍ଡିସନରେ ନାହିଁ for a very long time। ତ ସେଥିପାଇଁ ସମସ୍ତେ ଆଜି ଅଛନ୍ତି। ତ ଆମେ ଗୋଟେ ସର୍ଟ ଡିସ୍କସନ୍ ବି କରିଥିଲୁ। ତ ମୁଁ ପ୍ରଥମେ I would request status and what is the way forward according to NH। ତ ଆଜି ଆଉ ଥରେ ଗୋଟେ ଡିସ୍କସନ୍ ହେଲା, ତ ବହୁତ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ବି ହେଲା। ମୁଁ ଯେମିତି ଆପଣଙ୍କୁ ଅବଗତ କରେଇଲି, ତ already government kind of one time permission ଗୋଟେ ଆମ ରୋଡ଼ ସେଫ୍ଟି କମିଟି ତରଫରୁ 5.3 କିଲୋମିଟର୍ସର ଷ୍ଟ୍ରେଚ୍, ବିଭିନ୍ନ ଷ୍ଟ୍ରେଚ୍ ଆଇଡେଣ୍ଟିଫାଏ କରାଯାଇଛି। ତ ତାକୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ତ ଅତି ଶୀଘ୍ର କାମ ଆରମ୍ଭ ହେବ। ଆଣ୍ଡ ତତ୍ସହିତ ଏନ୍ଏଚ୍ ବି କମିଟମେଣ୍ଟ ଦେଇଛି କି ସେମାନେ ସବ୍ କଣ୍ଟ୍ରାକ୍ଟ ମାଧ୍ୟମରେ ଅତି ଶୀଘ୍ର କାମ ପ୍ରାରମ୍ଭ କରିବେ, ଯେଉଁ ଡେଟ୍ଟା କି ଅତି ଶୀଘ୍ର ସେମାନେ ଆପଣଙ୍କୁ ବି ଜଣେଇବେ। ଆଣ୍ଡ ତତ୍ସହିତ ଫର୍ଦର ରିପେୟାର ପାଇଁ ବି ଆମେ ଏନ୍ଏଚ୍କୁ କହୁଛୁ। ତ 7.1 କ୍ରୋର୍ସ ସେ ଟେଣ୍ଡର ଗୋଟେ କାଢ଼ିଛନ୍ତି। ତ ପଜିଟିଭ୍ ଡେଭଲପମେଣ୍ଟ ଅଛି। ହୋପଫୁଲି ଯେଉଁ ଆମେ କହିପାରିବା କି ଅନୁଗୁଳର ଗୋଟେ ଇସ୍ୟୁ ରହୁଛି NH 55, ତ କିଛି ମାତ୍ରାରେ ଆମେ ତାକୁ ଲୋକଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଏଲିଭେଟ୍ କରିପାରିବା। ହଁ, ଲୋକଙ୍କୁ ତ ଆମେ ଡେଫିନେଟଲି ଆପିଲ୍ କରିବୁ, ଯାହା ଆମେ ଡିସ୍କସ୍ ବି କରୁଥିଲୁ କି ଆମର ଏସ୍ପି ମହୋଦୟ ବି ଆପିଲ୍ ଅଲରେଡ଼ି କରିଛନ୍ତି କି ଲୋକମାନେ ତ କୋଅପରେଟ୍ କରନ୍ତୁ କାମ ବେଳେ। ବିଭିନ୍ନ ଟିକେ ଇନକନଭିନିଏନ୍ସ ହେଇପାରେ, but for larger public good, ତ ରାତିରେ ବି ପ୍ରାୟ କାମ ହେଇପାରେ। ତ ତାଙ୍କୁ ଆପିଲ୍ କରାଯିବ କି ସେ କୋଅପରେଟ୍ କରିବେ, ତାକି ଯଥାଶୀଘ୍ର କାମଟି ସମ୍ପୂର୍ଣ୍ଣ ହେଇପାରିବ।
ଅନୁଗୁଳରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।